ବେଲପଡ଼ା ଥାନା ଅନ୍ତର୍ଗତ ଭାଲୁଖାଇ ଜଙ୍ଗଲରୁ 17 ସକାଳେ ସଲଣ୍ଡି ଗାଁର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନ ପ୍ରକାଶଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପ୍ରେମଜନିତ କାରଣରୁ ଜ୍ଞାନ ପ୍ରକାଶଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ମା ମୋତିମାଳା ବେହେରା ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ବେଲପଡ଼ା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲେ। ହେଲେ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟ ଶୁକ୍ରବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜ୍ଞାନ ପ୍ରକାଶଙ୍କ ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଗତ 14 ମଧ୍ୟାହ୍ନରେ ସେ ଘରୁ ନିଖୋଜ ହୋଇଯାଇଥିଲେ। 17 ତାରିଖରେ ତାଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ନିଖୋଜ ହେବାର 2 ଦିନ ପୂର୍ବରୁ ଜ୍ଞାନ ପ୍ରକାଶ ନିଜ ପ୍ରେମିକାଙ୍କୁ ଏକ ମୋବାଇଲ ଉପହାର ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହା ପୋଲିସ ଜବତ କରି ଛାନଭିନ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ମୃତ ଯୁବକଙ୍କ ମା ମୋତିମାଳା, ପ୍ରଶାନ୍ତ ବେହେରା, ଶେଷଦେବ ବେହେରା, ଯଜ୍ଞେଶ ବେହେରା, ଅନୁପ ବେହେରା, ସୁଦେଷ୍ଟା ବେହେରା, ଗିରିଜା ବେହେରା ପ୍ରମୁଖ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଏନେଇ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କୁ ପଚାରିବାରୁ ଅଭିଯୋଗ ଅନୁସାରେ ହତ୍ୟା ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ କରାଯାଇଛି। ତଦନ୍ତ ଜାରି ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜ୍ଞାନ ପ୍ରକାଶଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ଓ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଏସ୍ପି ଅଫିସକେ ଯାଇଛୁ ଆଜ୍ଞା। ମୋର୍ ପୁଅ ମର୍ଡର କରିଦେଲେ ଯେ ଇଟା ବେଲପଡ଼ା ଥାନା କିଛି ବି ନି ଦେଖିଲା, କିଛି ବି ଅପସନ୍ ନି ନେଲା ବୋଲିକିରି ଆମେ ଏସ୍ପି ଅଫିସକେ ଯାଇଛୁ।
ତମର ପୁଅ ନା କାଣା, କେବେ ଏଇଟା କାଣା ହେଇଥିଲା?
ମୋର୍ ପୁଅ ନା ଜ୍ଞାନ ପ୍ରକାଶ ବେହେରା।
କେତେ ବରଷ ହଉଥିଲା?
27 ବରଷ ଥିଲା। ସୋମବାର ଦିନ ଆଜ୍ଞା 12 ବଜେ ମୋର୍ ପୁଅ ଘରୁ ବାହାରି କରି ଗଲା ଯେ ଆମେ ବେଲବୁଡ଼ା ତକ ଦେଖିଲୁ, ନି ଆଇଲା। ଫେରକେ ଆମେ ସେ ତାର୍ ସାଙ୍ଗମାନକେ ଫୋନ୍ ଫାନ୍ କନୁ ଯେ ସେମାନେ ବୋଇଲେ ଆମେ ନି ଜାନି ବୋଇଲେ। ତ ଆମେ ସକାଳ ଛୁଆକେ ନୁରା ପୂଜା କଲୁ। 4 ବଜେ କେ ପୁଲିସକେ ଏଫଆଇଆର ଦେଇଗନୁ ଯେ ପୁଲିସ ଏଫଆଇଆର ନି ରଖା ବୋଇଲା। ଆମେ ଏତର ସୋମବାର ଦିନଟା ଗଲା, ମଙ୍ଗଳବାର ଦିନ ଗଲା, ବୁଧବାର ଦିନେ ଆମେ ଏତର ଏଫଆଇଆର ରଖିଲା ପୁଲିସ। ଆରୁ ବୁଧବାର ଦିନେ ନୁରା ପୂଜା କଲୁ, ନି ପାଇନୁ। ଏତର ଆମେ ଗୁରୁବାର ଦିନେ ସକାଳେ ଡେଡ୍ ବଡିକେ ପାଇନୁ।
କେନ୍ ଜାଗାରେ ପଡ଼ିଥିଲା ମା?
ଆମେ ଭାଲୁଖାଇ ଜଙ୍ଗଲ ପୁରା ପାହାଡ଼ ଉପରେ ନେଇକରି ପୁଅକେ ମାରି ଦେଇଥିଲେ।
କିଏ ମାରିଥିବା ଏଇଟା? କିଏ ମାରିଛେ କାଣା ଜାଣିଛ?
କିଏ ମାରିଛେ ବୋଇଲେ ଆଜ୍ଞା, ଆମେ ଯାହା ନାଁରେ ଦେଇଥିନୁ, ଆମକେ ଯାହାକେ ସନ୍ଦେହ ହେଲା।
ତ ଏବେ ଆସିକିରି କାଣା ଦାବି କରୁଛ?
ନା ସେ ଘର ନା ପୁଡ଼ିଆ
ହେଁ?
ପୁଡ଼ିଆ ବେହେରା, ପୁରନ୍ଦର ବେହେରା ତାର ନାଁ।
ହେଁ?
ପୁରନ୍ଦର ବେହେରା।
କେନ୍ ଗାଁର?
ସଲଣ୍ଡିର, ଆମର ଗାଁର।
କାଁ ଥିଲେ ମାରିଥିବା ହେ?
କାଁ ଥିଲା ବୋଇଲେ ଆଜ୍ଞା, ତାର ଝିକେ ଭଲ ପାଉଥିଲା। ଆରୁ ଆମର ମାମୁଁ ଯାଉଥିଲା ଆଉଥିଲା ତାଙ୍କର ଘରକୁ।
ସେଥିଲାଗି ମାରି ଦେଇଥିବା।
ଆମର ଗାଁ ଲୋକ ସବେ ଜାଣିଛନ୍ତି।
ତ ଆଜି ଏସ୍ପି ନିକେ ଆଇଛ, କାଣା ଦାବି କରବ ମା?
ଆମେ କେନ୍ତା କରି ଦୋଷୀକେ ନ୍ୟାୟ, ମୋର୍ ପୁଅକେ ନ୍ୟାୟ ମିଲୁ, ଖାଲି ଆମେ ଏଇଟା କହୁଛୁ ଆଜ୍ଞା।